ଆପଣ ବିଲିଭ କରିବେନି, ଏମିତି ଏଇ କ୍ୱେଶ୍ଚିନ୍ଟା ମୋତେ ବହୁତ ଜଣ ପଚାରି ସାରିଲେଣି। ଆପଣ ଯୋଉ ଚକୁଳି ପିଠାରେ କେତେଟା କଣା ମୁଁ ପଚାରିଥିଲି, ସେଇ ଜାଗାରେ କଣା ଜାଗାରେ ଯଦି ବିନ୍ଧ କହିଥାନ୍ତେ, ହୁଏତ ଆଜି କିଛି ହେଇନଥାନ୍ତା। ବେକାର ମତେ ସିରିୟସଲି ମତେ ମିଛ କହିବାଟା ଭଲ ଲାଗେନି। ଖରାପ କଲେ ଆଣ୍ଡ ସତ କଥା, ରିଆଲିଟି ଶୋରେ ମୋର ବୟସ ହେଇନଥିଲା ବସିବାକୁ। ଯୋଉ କରୋନା ଚାଲିଥିଲା, ପଇସା ପତ୍ର ବହୁତ ପ୍ରୋବ୍ଲେମ ଥିଲା, ସେଇପାଇଁ ବସିବା କଥା ନହେଲେ ତ ଭାବନ୍ତୁ, ଆପଣ ଏତେ କାନ୍ଦିଲେ ୟୁଟ୍ୟୁବରେ, ଆପଣ ଏତେ କଥା କହିଲେ, ଆପଣଙ୍କୁ ସେମାନେ ବି କେତେ କଥା କହିଲେ, ପର ଦର୍ଶକମାନେ କଣ ଆପଣଙ୍କ ପର୍ସନାଲିଟି ଜାଣିଥିଲେ? ମୁଁ ଦେଖିଥିଲି କମେଣ୍ଟଟା, ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ କହିଲି ସେଇ କଥା ନା କି ମୋତେ ମୁଁ ନିଜେ ଆସିକି ନ କହିଲେ କେହି ବିଶ୍ୱାସ କରିବେନି। ମୁଁ ସେଇଥିପାଇଁ ମୁଁ କେଉଁ ଇଣ୍ଟରଭ୍ୟୁ ଦେଉନଥିଲି, ମୋତେ ଭଲ ହିଁ ଲାଗୁନଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆକ୍ଚୁଆଲି ଭଲ କାହିଁ ଲାଗୁନଥିଲା? ଗାଳି ପାଇଁ ମୁଁ ଇଣ୍ଟରଭ୍ୟୁ ଭଲ ଲାଗୁନଥିଲା। ମୁଁ କେବେ ମୋ ନିଜକୁ ଏତେ ମାନେ ମୁଁ ଶୋ କରେନି, ମୁଁ କାମରେ ହିଁ ଦେଖାଏ। ଆଉ ମୁଁ ଯେଉଁଟା ବି କହିଦିଏ, ଆପଣ ମାନେ ତ ମୋତେ ଜାଣିଛନ୍ତି, ସବୁବେଳେ ଆମେ ଦେଖା ସାକ୍ଷାତ ଯେଉଁ ବି ପ୍ରୋଗ୍ରାମରେ ହେଇଯାଉଛୁ, ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଖୋଲା ପିଲା। ବଟ୍ ଯେଉଁ ଦର୍ଶକମାନେ ବାହାରେ ଅଛନ୍ତି, ସେମାନେ ମୋବାଇଲରେ ଯେ ଦେଖୁଛନ୍ତି ୟୁଟ୍ୟୁବକୁ, ସେମାନେ ଜାଣିନାହାନ୍ତି ଏ ପିଲାଟି କ'ଣ। ତ ମୋତେ ଲାଗିଲା କି ମୁଁ ଆଗେ ନିଜର ପର୍ସନାଲିଟି ଯଦି ମୁଁ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବିନି, ଦର୍ଶକମାନେ ମୋତେ ବୁଝିପାରିବେନି। ତ କିଛି ୟୁଟ୍ୟୁବର୍ସ ମାନେ ଆମ ଦର୍ଶକମାନଙ୍କୁ ବିଶ୍ୱାସ ଦିଲେଲେ କି ସେ କଣାକୁ ଅଲଗା ରିସେମ୍ବଲାନ୍ସ କରୁଛନ୍ତି, ବଟ୍ ସେଇଟା କେବେ ବି ଇଣ୍ଟେନସନ୍ ନଥାଏ। ମୋ ଘରେ ବି ମା ଅଛନ୍ତି, ମୋ ଘରେ ବି ଭଉଣୀ ଅଛନ୍ତି, ଆଉ ମୋ ଘରେ ବି ବହୁତ ଝିଅ ପିଲାମାନେ ଅଛନ୍ତି, ଯେଉଁ ଝିଅ ପିଲାମାନଙ୍କୁ ଆଉ ମୁଁ ବି କାଲି ଯାହାକୁ ବି ବାହା ହେବି, ଗୋଟେ ଝିଅ ପିଲାଟା ହିଁ ସେ। ତ ମୁଁ କେବେ ବି ଗୋଟେ ଝିଅକୁ କେବେ ବି ହାରାସ କରିବା ୟା ତାକୁ ଅନନେସେସରି ଗାଳି ଦେବା ୟା ଅନନେସେସରି ତାକୁ ପଏଣ୍ଟ ଆଉଟ୍ କରିବା ମୋତେ ଘରେ ଶିଖେଇ ନାହାନ୍ତି। ଆଉ ଯେଉଁମାନେ ବି ଏଇଟା ଭାବୁଛନ୍ତି କି ମୁଁ ଏଇଟା ଭୁଲ କରିଛି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି କି ମୋର କହିବା ଷ୍ଟାଇଲଟା ଭୁଲ ଥିଲା ବୋଧେ ଆପଣମାନଙ୍କୁ ଲାଗୁଥିବ, ବଟ୍ ମୋର କେବେ ବି ଇଣ୍ଟେନସନ୍ ନଥିଲା। ଆଉ ଆପଣମାନେ ଯଦି ଭାବୁଛନ୍ତି କି ମୁଁ ଜାଣିକି ପଚାରୁଛି, ତ ଆପଣ ଭୁଲ ଭାବୁଛନ୍ତି। ତ ମୋ ଦର୍ଶକମାନେ ମୋ ପାଇଁ ସବୁବେଳେ ଭଗବାନ ରହିବେ, ମୋ କ୍ୟାମେରା ମୋ ପାଇଁ ସବୁବେଳେ ଭଗବାନ ରହିବ। ମୁଁ ସବୁବେଳେ ମାନିକି ଚାଲେ ତାଙ୍କ କଥା। ତ ଏବେ ଯେଉଁ କମେଣ୍ଟସ୍ ଗୁଡ଼ା ଆସୁଛି, ଯେଉଁ 4000 5000 କମେଣ୍ଟସରେ, ଆଗରୁ 4000 5000 ଗାଳି ଥିଲା, ଏବେ 40ଟି 50ଟି ଗାଳି ଅଛି। ତ ମୁଁ ଭାବୁଛି ସେମାନେ ଯେମିତି ମୋତେ ଲାଗିଲା, ମୁଁ ଏତେ ମୋତେ ଖୁସି ତ ଛାଡ଼ି ଦିଅନ୍ତୁ, ବଟ୍ ମୋତେ ମୋ ଆଖିରେ ଲୁହ ଆସିଗଲା କି ଦେଖିକି କି ମୋ ଦର୍ଶକମାନେ ମୋତେ ଭଲ ପାଉଛନ୍ତି। ମୋତେ ସେ ହିଁ ମୋତେ ଉଠେଇକି ସେ ଜ୍ୟୋତି ଗୋଟେ ନାଁ ଅଛି ବୋଲି ସେଇ ଜ୍ୟୋତିକୁ ନାଁ ଗୋଟେ ଦେଇଛନ୍ତି। ତ ସେମାନେ ରାଗିଥିଲେ, ତାଙ୍କ ମୋ ହାତ ଛାଡ଼ି ଦେଇଥିଲେ, ପୁଣି ହାତ ଧରିଦେବେ। ସମସ୍ତଙ୍କ ଫେଜ୍ ଆସେ, ସମସ୍ତଙ୍କ ଖରାପ ଆସେ, ମଣିଷ ମାତ୍ରରେ ଭୁଲ। ତା ମାନେ ନାହିଁ କି ଆମେ ମୋର 7 ବର୍ଷ କ୍ୟାରିୟରରେ ଆଜି ଯାଏଁ କିଛି ଭୁଲ ହେଇନଥିଲା। ମୋ ପାଟିରୁ ଯେଉଁ ଜିନିଷଟି ବାହାରିଗଲା, ଯେଉଁ ଜିନିଷଟି କି ମାନେ ଆପଣମାନେ ଭାବିଲେ ଭୁଲ, ଆପଣମାନେ ଖରାପ ଭାବୁଛନ୍ତି, ବଟ୍ ମୁଁ ସେ ଇଣ୍ଟେନସନ୍ରେ କେବେ ପଚାରିନଥିଲି। ତ I am sorry, I am really sorry for that. ଯେଉଁଟା ବି ହେଲା ଭୁଲ ହେଲା। ଆଉ ସତ କଥା, ରିଆଲିଟି ଶୋରେ ମୋର ବୟସ ହେଇନଥିଲା ବସିବାକୁ। ଯେଉଁ କରୋନା ଚାଲିଥିଲା, ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଥିଲା, ସେଇପାଇଁ ବସିବା କଥା, ନହେଲେ କିଛି ପ୍ରୋବ୍ଲେମ୍ ମାନେ ମୋର ଫରକ ହିଁ ପଡ଼େନି। ମୁଁ ରିଆଲିଟି ଶୋରେ କେବେ ଯାଇନି, ଆପଣମାନେ କେବେ ବି ମୋତେ ଦେଖିନଥିବେ। ମୁଁ ଏଇ ମୋତେ ବହୁତ ଥର ସେମିଫିନାଲେ ଫିନାଲେ ବି ଡାକନ୍ତି, ମୁଁ ସେଇଥିରେ ବି ଯାଇନି। ମୋତେ ଭଲ ମୁଁ ମୋତେ ଭାବେ ମୁଁ ବସିକି କ'ଣ ବୁଝେଇବି, ତ ମୋତେ କହିବାକୁ ଭଲ ଲାଗେନି ଆକ୍ଚୁଆଲି। ମୁଁ ମାଇକ୍ରେ କହିବି ହଁ ତୁମେ ବହୁତ ଭଲ କଲ, ଇଏ କଲ, ମୋତେ ବେକାରରେ ମୋତେ ସିରିୟସଲି ମୋତେ ମିଛ କହିବାଟା ଭଲ ଲାଗେନି। ଖରାପ କଲ ତମେ ଖରାପ କହିଦିଅ, ଖରାପ କହିଲେ ବି ସେଇଟା ପ୍ରୋବ୍ଲେମ୍, କାହିଁକିନା ତାଙ୍କ ବାପା ମା ଗୋଟେ ବହୁତ ଆଶା ନେଇକି ଗୋଟେ ଝିଅଟାକୁ ନେଇକି ଆସିଛନ୍ତି କି ସେ ଗୋଟେ ଡାନ୍ସରେ କି ରଜ କୁଇନ୍ରେ କି ରଜ ସୁନ୍ଦରୀରେ କି କେଉଁଠି ଯାଇକି ଗୋଟେ ଜାଗାରେ ଗୋଟେ ହିରୋଇନ୍ ହେବ। ଖରାପଟା କହିବା ବି ଭୁଲ, ବଟ୍ ଆଜିକାଲି ଲୋକ ସତ ଶୁଣିବାକୁ ଚାହୁଁନାହାନ୍ତି। ଯେଉଁଟା ଦର୍ଶକମାନେ ଚାହୁଁଛନ୍ତି ସେଇଟା ଦର୍ଶକମାନେ କେବେ ବି ବୋକା ନଥିଲେ, କାଲି ବି ବୋକା ନଥିଲେ, ଆଜି ବି ବୋକା ନାହାନ୍ତି କି କେବେ ବି ବୋକା ହେବେନି। ଆଉ ଦର୍ଶକମାନେ ଜାଣିଛନ୍ତି କାହାକୁ କେମିତି କହିବା କଥା, ବାସ୍ ତାଙ୍କ କାନକୁ କଥା ପହଞ୍ଚିବା ଦରକାର।
ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲୁ, ଆପଣ କହିଲେ ଯେ ଫାଷ୍ଟ 4ଟା ଫିଲ୍ମ ମୁଁ ମାଗଣାରେ କରିଛି। ଏତେ ଖୋଲାଖୋଲି ଆପଣ ମିଡିଆ ଆଗରେ କେମିତି ଆସିଯାଆନ୍ତି?
ମିଡ଼ିଆରେ ଖୋଲାଖୋଲି କଥା ନାହିଁ, ମୁଁ ଆକ୍ଚୁଆଲି କଥା ହେଲେ ମୁଁ ଚୁପ୍ ହେବାଟା ମୋତେ ଲାଗୁଛି ମୋର ମୂର୍ଖାମି। କାହିଁକିନା ଯେଉଁଟା ଆପଣମାନେ ଦେଖେଇବେ ଦର୍ଶକମାନେ ସେଇଟା ଦେଖେଇବେ, ଦର୍ଶକମାନେ ବୋକା ନୁହନ୍ତି। ଯେଉଁଟା ଆପଣ ଦେଖେଇବେ ଦର୍ଶକମାନେ ସେଇଟା ହିଁ ଭାବିବେ। ତ ଯେଉଁଟା ମୋର ଦୁଇ ତିନିଟା ଗାଳି ବାଳି ଦେଇକି ୟୁଟ୍ୟୁବର୍ସ ମାନେ ଯେଉଁଟା ଦର୍ଶକମାନଙ୍କୁ ଦେଖେଇଲେ, ଦର୍ଶକମାନେ ସେଇଟା ହିଁ ସତ ଭାବିଲେ।
ସେଇଟା ଚାରିଟା ସିନେମାର ପଇସା ନ ନେବା କାରଣଟା ମୁଁ କ'ଣ କହିଲି, ମୁଁ ପ୍ରଥମ ଚାରିଟା କହିଲି। ପ୍ରଥମ ଚାରିଟା ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି, କାହିଁକି ନା ପ୍ରଥମ ଚାରିଟା ସିନେମାରେ ମୋତେ ବି କ'ଣ ଦେଖିକି ସେ ପଇସା ଦେବେ ସେମାନେ? ଯଦି ପ୍ରଡ୍ୟୁସର କାଲି ମୋତେ ପଚାରିଦେଲେ କି ଆପଣଙ୍କୁ ମୁହଁ ଦେଖି ମୋତେ କେତେ ପଇସା ମିଳିବ, ମୁଁ କ'ଣ କହିପାରିବି ତାଙ୍କୁ? ତ ମୁଁ ଚାହେଁନି ସେଇ ଜିନିଷଟି। ମୁଁ ଭାବୁଥିଲି କି ଆଗେ ମୁଁ ନିଜର ଗୋଟେ ନାଁଟା ଆଗେ ଲେଖାଏ ଗୋଟେ ହିରୋଙ୍କ ଭିତରେ କି ଜ୍ୟୋତି ଗୋଟେ ହିରୋ ଅଛି, ତାପରେ ଯାଇକି ମୁଁ କିଛି ଗୋଟେ ମାନେ ପଇସା ଗୋଟେ ଡିମାଣ୍ଡ କରିପାରିବି କି ମୁଁ ମୋର ମାନେ କାମର ପରିଶ୍ରମ ଡିମାଣ୍ଡ କରିପାରିବି। ତ ଯାହା ହଉ, ଆଜିକୁ 7 ବର୍ଷ ହେଇଗଲା, 7 ବର୍ଷ, 6.5 ବର୍ଷ ହେଇଗଲା। ଦର୍ଶକମାନଙ୍କ ଭଲ ପାଇବା ହିସାବରେ ମୁଁ 20ଟା 25ଟା ସିନେମା କରିସାରିଲିଣି। ୱିଦାଉଟ୍ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି। ମୋତେ ବନେଇଛନ୍ତି ବି ଏ ଦର୍ଶକମାନେ। ପ୍ରଥମ 4 ବର୍ଷ ଗାଳି ଦେଲେ, ପ୍ରଥମ 4 ବର୍ଷ ତାଳି ଦେଲେ, ତାପରେ 3 ବର୍ଷ ଗାଳି ଦେଲେ। ଯିଏ ମୋତେ ଲାଗେ ଯେଉଁମାନେ ବେଶୀ ରାଗନ୍ତି ସେମାନେ ବେଶୀ ଭଲ ପାଆନ୍ତି, କାହିଁକିନା ଆମେ ମା ହଉ କି କାହାର ବୟଫ୍ରେଣ୍ଡ ହଉ, କାହାର ଗର୍ଲଫ୍ରେଣ୍ଡ ହଉ କି କାହାର ବାପା ହୁଅନ୍ତୁ, ଜେଜେବାପା, ଯେଉଁମାନେ ବେଶୀ ଭଲ ପାଆନ୍ତି ନା, ସେଇମାନେ ହିଁ ଟିକେ ରୁଷନ୍ତି, ରାଗନ୍ତିନି। ଆଉ କ'ଣ ହୃଦୟରୁ ଥୋଡ଼ି ରାଗିଛନ୍ତି?
ଆଚ୍ଛା, ଆଇଟମ୍ ଗୀତ ହଉ କି ସେ ରୋମାଣ୍ଟିକ୍ ଗୀତ ହଉ, ଦୁଇଟି ଜାଗାରେ ଜ୍ୟୋତି ଭାଇଙ୍କ ପାଇଁ ପୁରା ପଜିଟିଭ କମେଣ୍ଟର ପାହାଡ଼ ଗଦା ହେଇଛି। ଦେଖିଛନ୍ତି ଆପଣ comment?
ହଁ, ମୁଁ ଦେଖିଥିଲି କମେଣ୍ଟଟା, ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ କହିଲି ସେଇ କଥା ନା କି ମୁଁ ନିଜେ ଆସିକି ନ କହିଲେ କେହି ବିଶ୍ୱାସ କରିବେନି। ମୁଁ ସେଇଥିପାଇଁ ମୁଁ କେଉଁ ଇଣ୍ଟରଭ୍ୟୁ ଦେଉନଥିଲି, ମୋତେ ଭଲ ହିଁ ଲାଗୁନଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆକ୍ଚୁଆଲି ଭଲ କାହିଁ ଲାଗୁନଥିଲା? ଗାଳି ପାଇଁ ମୁଁ ଇଣ୍ଟରଭ୍ୟୁ ଭଲ ଲାଗୁନଥିଲା। ମୁଁ କେବେ ମୋ ନିଜକୁ ଏତେ ମାନେ ମୁଁ ଶୋ କରେନି, ମୁଁ କାମରେ ହିଁ ଦେଖାଏ। ଆଉ ମୁଁ ଯେଉଁଟା ବି କହିଦିଏ, ଆପଣ ମାନେ ତ ମୋତେ ଜାଣିଛନ୍ତି, ସବୁବେଳେ ଆମେ ଦେଖା ସାକ୍ଷାତ ଯେଉଁ ବି ପ୍ରୋଗ୍ରାମରେ ହେଇଯାଉଛୁ, ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଖୋଲା ପିଲା। ବଟ୍ ଯେଉଁ ଦର୍ଶକମାନେ ବାହାରେ ଅଛନ୍ତି, ସେମାନେ ମୋବାଇଲରେ ଯେ ଦେଖୁଛନ୍ତି ୟୁଟ୍ୟୁବକୁ, ସେମାନେ ଜାଣିନାହାନ୍ତି ଏ ପିଲାଟି କ'ଣ। ତ ମୋତେ ଲାଗିଲା କି ମୁଁ ଆଗେ ନିଜର ପର୍ସନାଲିଟି ଯଦି ମୁଁ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବିନି, ଦର୍ଶକମାନେ ମୋତେ ବୁଝିପାରିବେନି। ତ ବାଧ୍ୟ ହେଲି ଗୋଟେ ଖୋଲାଖୋଲି କହିବା ପାଇଁ ଆଉ କ୍ଷମା ମାଗିଲି। କାହିଁକି 2 ବର୍ଷ ହେଲାଣି ମୋତେ ନିଜକୁ ବୁଝିବାକୁ ସମୟ ଲାଗିଗଲା କି ମୁଁ ଭୁଲ କ'ଣ କରିଛି। ମେନ୍ କଥା ହେଲା କି ସେଇ ଜାଗାରେ ଯେଉଁ ଚକୁଳି ପିଠାରେ କେତେଟା କଣା ମୁଁ ପଚାରିଥିଲି, ସେଇ ଜାଗାରେ କଣା ଜାଗାରେ ଯଦି ବିନ୍ଧ କହିଥାନ୍ତି, ହୁଏତ ଆଜି କିଛି ହେଇନଥାନ୍ତା। ତ କିଛି ୟୁଟ୍ୟୁବର୍ସ ମାନେ ଆମ ଦର୍ଶକମାନଙ୍କୁ ବିଶ୍ୱାସ ଦିଲେଇଲେ କି ସେ କଣାକୁ ଅଲଗା ରିସେମ୍ବଲାନ୍ସ କରୁଛନ୍ତି, ବଟ୍ ସେଇଟା କେବେ ବି ଇଣ୍ଟେନସନ୍ ନଥାଏ। ମୋ ଘରେ ବି ମା ଅଛନ୍ତି, ମୋ ଘରେ ବି ଭଉଣୀ ଅଛନ୍ତି, ଆଉ ମୋ ଘରେ ବି ବହୁତ ଝିଅ ପିଲାମାନେ ଅଛନ୍ତି, ଯେଉଁ ଝିଅ ପିଲାମାନଙ୍କୁ ଆଉ ମୁଁ ବି କାଲି ଯାହାକୁ ବି ବାହା ହେବି, ଗୋଟେ ଝିଅ ପିଲାଟା ହିଁ ସେ। ତ ମୁଁ କେବେ ବି ଗୋଟେ ଝିଅକୁ କେବେ ବି ହାରାସ କରିବା ୟା ତାକୁ ଅନନେସେସରି ଗାଳି ଦେବା ୟା ଅନନେସେସରି ତାକୁ ପଏଣ୍ଟ ଆଉଟ୍ କରିବା ମୋତେ ଘରେ ଶିଖେଇ ନାହାନ୍ତି। ଆଉ ଯେଉଁମାନେ ବି ଏଇଟା ଭାବୁଛନ୍ତି କି ମୁଁ ଏଇଟା ଭୁଲ କରିଛି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି କି ମୋର କହିବା ଷ୍ଟାଇଲଟା ଭୁଲ ଥିଲା ବୋଧେ ଆପଣମାନଙ୍କୁ ଲାଗୁଥିବ, ବଟ୍ ମୋର କେବେ ବି ଇଣ୍ଟେନସନ୍ ନଥିଲା। ଆଉ ଆପଣମାନେ ଯଦି ଭାବୁଛନ୍ତି କି ମୁଁ ଜାଣିକି ପଚାରୁଛି, ତ ଆପଣ ଭୁଲ ଭାବୁଛନ୍ତି। ତ ମୋ ଦର୍ଶକମାନେ ମୋ ପାଇଁ ସବୁବେଳେ ଭଗବାନ ରହିବେ, ମୋ କ୍ୟାମେରା ମୋ ପାଇଁ ସବୁବେଳେ ଭଗବାନ ରହିବ। ମୁଁ ସବୁବେଳେ ମାନିକି ଚାଲେ ତାଙ୍କ କଥା। ତ ଏବେ ଯେଉଁ କମେଣ୍ଟସ୍ ଗୁଡ଼ା ଆସୁଛି, ଯେଉଁ 4000 5000 କମେଣ୍ଟସରେ, ଆଗରୁ 4000 5000 ଗାଳି ଥିଲା, ଏବେ 40ଟି 50ଟି ଗାଳି ଅଛି। ତ ମୁଁ ଭାବୁଛି ସେମାନେ ଯେମିତି ମୋତେ ଲାଗିଲା, ମୁଁ ଏତେ ମୋତେ ଖୁସି ତ ଛାଡ଼ି ଦିଅନ୍ତୁ, ବଟ୍ ମୋତେ ମୋ ଆଖିରେ ଲୁହ ଆସିଗଲା କି ଦେଖିକି କି ମୋ ଦର୍ଶକମାନେ ମୋତେ ଭଲ ପାଉଛନ୍ତି। ମୋତେ ସେ ହିଁ ମୋତେ ଉଠେଇକି ଯେ ଜ୍ୟୋତି ଗୋଟେ ନାଁ ଅଛି ବୋଲି ସେଇ ଜ୍ୟୋତିକୁ ନାଁ ଗୋଟେ ଦେଇଛନ୍ତି। ତ ସେମାନେ ରାଗିଥିଲେ, ତାଙ୍କ ମୋ ହାତ ଛାଡ଼ି ଦେଇଥିଲେ, ପୁଣି ହାତ ଧରିଦେବେ। ସମସ୍ତଙ୍କ ଫେଜ୍ ଆସେ, ସମସ୍ତଙ୍କ ଖରାପ ଆସେ, ମଣିଷ ମାତ୍ରରେ ଭୁଲ। ତା ମାନେ ନାହିଁ କି ଆମେ ମୋର 7 ବର୍ଷ କ୍ୟାରିୟରରେ ଆଜି ଯାଏଁ କିଛି ଭୁଲ ହେଇନଥିଲା। ମୋ ପାଟିରୁ ଯେଉଁ ଜିନିଷଟି ବାହାରିଗଲା, ଯେଉଁ ଜିନିଷଟି କି ମାନେ ଆପଣମାନେ ଭାବିଲେ ଭୁଲ, ଆପଣମାନେ ଖରାପ ଭାବୁଛନ୍ତି, ବଟ୍ ମୁଁ ସେ ଇଣ୍ଟେନସନ୍ରେ କେବେ ପଚାରିନଥିଲି। ତ I am sorry, I am really sorry for that. ଯେଉଁଟା ବି ହେଲା, ଭୁଲ ହେଲା। ଆଉ ସତ କଥା, ରିଆଲିଟି ଶୋରେ ମୋର ବୟସ ହେଇନଥିଲା ବସିବାକୁ। ଯେଉଁ କରୋନା ଚାଲିଥିଲା, ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଥିଲା, ସେଇପାଇଁ ବସିବା କଥା, ନହେଲେ କିଛି ପ୍ରୋବ୍ଲେମ୍ ମାନେ ମୋର ଫରକ ହିଁ ପଡ଼େନି। ମୁଁ ରିଆଲିଟି ଶୋରେ କେବେ ଯାଇନି, ଆପଣମାନେ କେବେ ବି ମୋତେ ଦେଖିନଥିବେ। ମୁଁ ଏଇ ମୋତେ ବହୁତ ଥର ସେମିଫିନାଲେ, ଫିନାଲେ ବି ଡାକନ୍ତି, ମୁଁ ସେଇଥିରେ ବି ଯାଇନି। ମୋତେ ଭଲ ମୁଁ ମୋତେ ଭାବେ ମୁଁ ବସିକି କ'ଣ ବୁଝେଇବି, ତ ମୋତେ କହିବାକୁ ଭଲ ଲାଗେନି ଆକ୍ଚୁଆଲି। ମୁଁ ମାଇକ୍ରେ କହିବି, ହଁ ତୁମେ ବହୁତ ଭଲ କଲ, ଇଏ କଲ, ମୋତେ ବେକାର, ମୋତେ ସିରିୟସଲି ମୋତେ ମିଛ କହିବାଟା ଭଲ ଲାଗେନି। ଖରାପ କଲ ତମେ ଖରାପ କହିଦିଅ, ଖରାପ କହିଲେ ବି ସେଇଟା ପ୍ରୋବ୍ଲେମ୍, କାହିଁକିନା ତାଙ୍କ ବାପା ମା ଗୋଟେ ବହୁତ ଆଶା ନେଇକି ଗୋଟେ ଝିଅଟାକୁ ନେଇକି ଆସିଛନ୍ତି କି ସେ ଗୋଟେ ଡାନ୍ସରେ କି ରଜ କୁଇନ୍ରେ କି ରଜ ସୁନ୍ଦରୀରେ କି କେଉଁଠି ଯାଇକି ଗୋଟେ ଜାଗାରେ ଗୋଟେ ହିରୋଇନ୍ ହେବ। ଖରାପଟା କହିବା ବି ଭୁଲ, ବଟ୍ ଆଜିକାଲି ଲୋକ ସତ ଶୁଣିବାକୁ ଚାହୁଁନାହାନ୍ତି। ଯେଉଁଟା ଦର୍ଶକମାନେ ଚାହୁଁଛନ୍ତି।
ସେଇଟା ଦର୍ଶକମାନେ କେବେ ବି ବୋକା ନଥିଲେ, କାଲି ବି ବୋକା ନଥିଲେ, ଆଜି ବି ବୋକା ନାହାନ୍ତି କି କେବେ ବି ବୋକା ହେବେନି। ଆଉ ଦର୍ଶକମାନେ ଜାଣିଛନ୍ତି କାହାକୁ କେମିତି କରିବା କଥା, ବାସ୍ ତାଙ୍କ କାନକୁ କଥା ପହଞ୍ଚିବା ଦରକାର।
ଓକେ, ଗୋଟେ ଫ୍ୟାନଙ୍କର କିଛି ସ୍ପେଶାଲ କାହାଣୀ ଆପଣଙ୍କର ମନେ ଅଛି, ମାନେ ଅଟୋଗ୍ରାଫ ନେଇଥିବେ କି ସେଲ୍ଫି ନେଇଥିବେ?
ମୋର ଗୋଟେ ଦାଗ ଅଛି ଏଠି। ମୁଁ ଯାଇଥିଲି ଗୋଟେ ଗର୍ଲସ କଲେଜ 2017, ହଁ, 2017ରେ ଗୋଟେ ଗର୍ଲସ କଲେଜ ଯାଇଥିଲି ଅନୁଗୁଳରେ। ସେଇଠି ଆକ୍ଚୁଆଲି ସେ ଆକ୍ଚୁଆଲି ଝିଅର ସେମିତି ଇଣ୍ଟେନସନ୍ ନଥିଲା, ବଟ୍ ସେ ଜଣେ ଏମିତି ହାତ ମାରିଲା ବେଳକୁ ଧରି ଦେଇଛନ୍ତି। ତ ତାଙ୍କର ନଖ ବୋଧେ ବହୁତ ବଡ଼ ଥିଲା, ସେ ହଠାତ୍ ମୁଁ ଏମିତି କଲାବେଳକୁ ସେ ତ ଏଇଟା ପୁରା ମାନେ କଟି ଯାଇଥିଲା। ତ ସେଇଥିରେ ସେ କାଟିବାଟା ମୋତେ କାଟି ନଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା, ଭଲ ଲାଗିଥିଲା। କ'ଣ ପାଇଁ କି ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ପିଲା, ମୋର କେହି ନାହାନ୍ତି ଇଣ୍ଡଷ୍ଟ୍ରିରେ, ମୁଁ ନିଜେ ସିନେମା ମୁଁ ନିଜେ ମାଗେ ଆଉ ନିଜେ ଲବି କରେ। ତାପରେ ଦର୍ଶକମାନଙ୍କ ଏଇଟା ଏଇ ଆଶୀର୍ବାଦଟା ମୁଁ ଋଣୀ ତାଙ୍କ ଉପରେ କି ସେମାନେ ଏତେ ଭଲ ପାଇବା ଦେଉଛନ୍ତି। ଏଇ ଆଶୀର୍ବାଦଟା ମୁଁ ଜୀବନ ସାରା ବୋଧେ ମରିଥିବା ଲାଷ୍ଟ ନିଶ୍ୱାସ ଯାକେ ଏଇଟା ଭୁଲି ପାରିବିନି। ଜୀବନ ସାରା ତାଙ୍କୁ ଏଣ୍ଟରଟେନ୍ କରିବି। ମୋର ମାନେ ଇଚ୍ଛା କି ମୁଁ ଯେତେବେଳେ ଉପରକୁ ବି ପଳେଇବି, ସେବେ ବି ମାନେ ଦର୍ଶକମାନେ ମୋତେ ମନେ ରଖିଥିବେ କି ଜ୍ୟୋତି ଗୋଟେ ହିରୋ ଥିଲା।
ଓକେ, ୟୁଟ୍ୟୁବରେ ଅନେକ ଘୃଣା କରିକି ଆପଣ ଭିଡ଼ିଓ ବନାନ୍ତି, ଯେମିତି ଲାଗେ ଯେମିତି ପର୍ସନାଲ
ଆପଣଙ୍କ ସହିତ ଶତ୍ରୁତା ଅଛି।
ହଁ।
କିନ୍ତୁ ଆପଣ ଯେତେବେଳେ ଆସିକି ଦେଖନ୍ତି ବାହାରେ ଲୋକମାନଙ୍କ ସହିତ ମିଶନ୍ତି,
ଫ୍ୟାନ୍ ମାନଙ୍କ ସହିତ?
କେବେ ନାହିଁ, କେବେ ନାହିଁ। ଆପଣ ବିଲିଭ୍ କରିବେନି, ଏମିତି ଏଇ କ୍ୱେଶ୍ଚିନ୍ଟା ମୋତେ ବହୁତ ଜଣ ପଚାରି ସାରିଲେଣି। ଆପଣ ବିଲିଭ୍ କରିବେନି, ମୁଁ ତା ଭିତରେ ଏଇ 2 ବର୍ଷ ଭିତରେ ମହୋତ୍ସବ ଯାଇଛି। ମୁଁ ସବୁଠୁ ବଡ଼ ଯାଜପୁର ମହୋତ୍ସବରେ ମୁଁ ସେଇଠି ପରଫର୍ମ କଲି। ସେଇଠି ଆସିଥିଲେ ଆୟୁଷ୍ମାନ ଖୁରାନା ବୋଧେ ଆସିଥିଲେ। ତାପରେ ସଲମାନ ଖାନ ଶୋ ହେଲା, ମୁଁ ସେଇଠି ଯାଇକି ପରଫର୍ମ କଲି। ମାନେ କେଉଁଠି ବି ମୁଁ ନା ମୋତେ କ୍ରିଟିସାଇଜମ୍ କରିବା, ନା ମୋତେ ଚିଲେଇବା, ନା ମୋତେ ଗାଳି ଦେବା, ମୁଁ କେଉଁଠି ଶୁଣିନି। ମୁଁ ଶୁଣିଛି ଖାଲି ୟୁଟ୍ୟୁବରେ, ମୁଁ ଖାଲି ୟୁଟ୍ୟୁବରେ ଶୁଣିଛି। ବଟ୍ ଛୋଟ ଛୁଆ ଗୁଡ଼ା ଯେଉଁମାନେ ବି ଦୁଇ ତିନିଟା, ତିନି ଚାରି ଜଣ, ହଁ, ପାଞ୍ଚ ଜଣ, ପାଞ୍ଚ ଛଅ ଜଣ ଯେଉଁମାନେ ୟୁଟ୍ୟୁବର୍ସ ମାନେ ଯେଉଁମାନେ ଗାଳି ବାଳି ଦେଉଛନ୍ତି, ସେମାନେ ଆକ୍ଚୁଆଲି ଭଲ ପିଲା ଗୁଡ଼ା। ସେମାନେ ବହୁତ ଭଲ ପିଲା ଗୁଡ଼ା। ସେମାନେ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, ଆଉ ଫ୍ୟାମିଲି ତାଙ୍କ ବାପା ମା ବି ତାଙ୍କୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ବଟ୍ ତାଙ୍କ ବୟସ ସେୟା। ଆପଣ 21 22ରେ କ'ଣ ହେଉଥିଲେ? ଆମେ ବି ପଛକୁ ପଳେଇ, ଆପଣ ଭାବନ୍ତୁ, ଆମେ ବି 21 ବର୍ଷରେ ଆମର ବି ମନ ଚଞ୍ଚଳ ଥିଲା, ଆମେ ବି ଏମିତି କରିଦେବୁ, ସେମିତି କରିଦେବୁ। ସେମାନେ ମାନେ କ'ଣ ହେଲା, ସେମାନେ ଇନ୍ସପାୟାର ହେଇଯାଉଛନ୍ତି। ଆ ବଢ଼ିଆ କରିଥିଲୁ ମ, କ'ଣ ଦେଲୁ ଗାଳି ତୁ, ଆ ବଢ଼ିଆ ଲାଗୁଛି। ତ ସେଇଟା ମାନେ ସେମାନେ ଦେଖିକି ହସୁଛନ୍ତି, ସେମାନେ କମେଡ଼ି ନେଉଛନ୍ତି। ତ ଯେଉଁ ପିଲାଟି କରୁଛି ସେ ଆହୁରି ଇଏ ହେଉଛି, ଏ ମୋ ଭିଡ଼ିଓ ସମସ୍ତେ ଭଲ ପାଉଛନ୍ତି, ଫ୍ୟାନ୍ ହେଇଗଲେଣି ମୋର ସମସ୍ତେ, ବାହାରେ ଆସିକି ଠିଆ ହେଲେଣି ସମସ୍ତେ, ଫଟୋ ଫଟୋ ନେଲେଣି, ଭାଇ ଭାଇ ଡାକିଲେଣି, ଆଉ କ'ଣ ଦରକାର?
ଭାଇ ଭାଇ ଡାକିଲେଣି।
ବଟ୍ ତାଙ୍କର ରେଜଲ୍ଟଟା କ'ଣ ହେବ? ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ରେଜଲ୍ଟ ଆସିଲା ବେଳକୁ ଏଇ ଯେଉଁ ଫଟୋ ଉଠଉଛନ୍ତି କେହି ନଥିବେ, ସେ ଏକୁଟିଆ ବସି କାନ୍ଦୁଥିବେ, କେହି ନଥିବେ ସେତିକି। ଏବେ ୟୁଟ୍ୟୁବ୍ ମନିଟାଇଜେସନ୍ ବନ୍ଦ କରିଦେଲା ସେ, ଏବେ କେଉଁଠି ଦେଖୁଛନ୍ତି ଆପଣ? କାହିଁ କରୁନାହାନ୍ତି? ତାଙ୍କୁ ତ ଏତେ ରାଗ ଥିଲା, ଏତେ ଇଏ ଥିଲା, କାହିଁ କରୁନାହାନ୍ତି? କାହିଁକି ସେମାନେ ଏବେ କ'ଣ, ଏବେ ଗାଳି ଦେଉନାହାନ୍ତି, ଏବେ ଗୋଟେ ବସି ନିଜେ ସ୍କ୍ରିପ୍ଟ ଲେଖୁଛନ୍ତି କେମିତି ଢଗରେ କାଟିବୁ। ତ ଭାବନ୍ତୁ, ତ କଥା ହେଲା କି ଏଇଟା ସବୁ କଥା ହେଲା ଏଇଟା ଏମାନେ ଯେଉଁ ଏବେ ମୁଁ କାଲି ପୁଣି ଦେଖିଲି ଯେ ଗୋଟେ 3 ବର୍ଷର ଛୁଆ କୋଟିପତି ହେଇଯାଇଛି। 3 ବର୍ଷର ଛୁଆ, 3 ବର୍ଷର ଛୁଆ। ଆମେ କ'ଣ କରୁଥିଲୁ?
ଆମେ ତ ଜାଣି
ଆମେ ତେଲ ମାଲିସ ହେଉଥିଲୁ। ଭାବନ୍ତୁ, ଏମିତି ଶୋଇକି ତେଲ ମାଲିସ ହେଉଥିଲୁ ଆମେ। ଯିଏ ଆମେ ତେଲ ମାଲିସ ହେଉଥିଲୁ, ସେମାନେ କୋଟିଏ ଟଙ୍କା କମେଇ ସାରିଲେଣି। ଭାବନ୍ତୁ କଥାଟା। ତ ପଇସା କିଛି ବି କରେଇଦିଏ। ତ ପଇସା ପାଇଁ ମାନେ ଏତେ ଜିନିଷ କରୁଛନ୍ତି, କିଛି ଅସୁବିଧା ନାହିଁ, କରନ୍ତୁ। ବଟ୍ ସେ ୟୁଟ୍ୟୁବରେ ଏମିତି ଏମିତି ବି ଜିନିଷ ବୁଝାନ୍ତୁ, କରନ୍ତୁ, ଯେଉଁମାନେ ସାମ୍ନାବାଲା ଟିକେ ବହୁତ ଭଲ ପାଇବ ଆଉ ସାମ୍ନାବାଲା ଯିଏ ବି ଦେଖିବେ ଇନ୍ସପାୟାର ହେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ। ଆପଣ କରନ୍ତୁ, ମୁଁ ଆପଣଙ୍କୁ ମନା କରୁନି। ବଟ୍ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କଲେ କ'ଣ ନା ଆପଣଙ୍କ ପର ଜେନେରେସନ୍ ନା ସେମାନେ ଖରାପ ହେଇଯିବେ। ତ ଆପଣଙ୍କ ପର ଜେନେରେସନ୍ କେମିତି ଭଲ ହେବ, ସେଇଟା ଆପଣ କରନ୍ତୁ।
ଖରାପ ଜିନିଷକୁ ବହୁତ କ୍ରିଟିସାଇଜ ହୁଏ, କିନ୍ତୁ ଯେତେବେଳେ କିଛିଟା ବି ଭଲ ଜିନିଷ ହୁଏ ତାକୁ ସେମାନେ ଦେଖନ୍ତି, ନଜର ଅନ୍ଦାଜ କରିଦିଅନ୍ତି।
ସେଇଟା ଦେଖିଲେ ସେଇଟା କିଏ ଆପଣ ନିଜେ ଦେଖନ୍ତି? ଆପଣ ନିଜେ ବି ଦେଖୁନଥିବେ, ଆଗେ ଦେଖୁଥିବେ କାହିଁକି କ'ଣ କହିଲେ ସେମାନେ। ଆଜିକାଲି ଲୋକ ଭିଡ଼ିଓ ବି ପୁରା ଦେଖୁନାହାନ୍ତି, ଆଗେ କମେଣ୍ଟସକୁ ପଳାଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଆପଣ ଏଇନା ଯେମିତି କହିଲେ କି ମୁଁ ଭିଡ଼ିଓ ଦେଖିଲି, ଆପଣଙ୍କ କମେଣ୍ଟସ୍ ଏଇନା ପୁରା ଭଲ ପାଇବାରେ ଭରପୁର ଅଛି। ଆପଣ ଡାଇରେକ୍ଟ କମେଣ୍ଟସକୁ ପଳେଇଲେ। ଗୋଟେ କମେଣ୍ଟସ୍, ଗୋଟେ ଅଲଗା ଅଲଗା ଲୋକର କମେଣ୍ଟସ୍ ଆପଣଙ୍କ ପର୍ସନାଲିଟିକୁ ଜଜ୍ କରିଦେବ ବିନା ଚିହ୍ନିକି। ଯଦି ଚିହ୍ନିନି ସେ ଆପଣଙ୍କୁ, ମନେକର ମୁଁ ଆପଣଙ୍କୁ ଚିହ୍ନିନି, ମୁଁ ଆପଣଙ୍କୁ ଜାଣିନି, ହଁ, ଯେଉଁ କ'ଣ ମୁଁ ଗୋଟେ ଦେଖିଥିଲି ୟୁଟ୍ୟୁବରେ କାନ୍ଦାକାନ୍ଦି କରୁଥିଲେ। ତ ଭାବନ୍ତୁ, ଆପଣ ଏତେ କାନ୍ଦିଲେ ୟୁଟ୍ୟୁବରେ, ଆପଣ ଏତେ କଥା କହିଲେ, ଆପଣଙ୍କୁ ସେମାନେ ବି କେତେ କଥା କହିଲେ, ਪਰ ଦର୍ଶକମାନେ କ'ଣ ଆପଣଙ୍କ ପର୍ସନାଲିଟି ଜାଣିଥିଲେ?
ଦର୍ଶକମାନେ କ'ଣ ବୋକା? ଦର୍ଶକମାନେ ଯାହା ଦେଖେଇବେ ଆପଣ ସେ ସେୟା ଜାଣିଲେ। ତାପରେ ଆପଣ ଆସିକି କହିଲେ, ତାପରେ ଜାଣିଲେ ନା ନା, ଏ ପିଲାଟି ଭଲ ପିଲାଟି, ଏ ପିଲାଟି କରିଥିଲା ଭଲ, ଏ ପିଲାଟି ଗୋଟେ ଚାହୁଁଥିଲା ଗୋଟେ ଆର୍ଟିଷ୍ଟ ହଉ ଗୋଟେ ମଣିଷ, ତ ସେ ବି ଚାହୁଁଥିଲା, ସେ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଥିଲା, ବଟ୍ ଇଏ ବୁଝିପାରିଲାନି। ତାପରେ ନା ଘୃଣା ଆସିଯାଏ, ଶଳା କାହିଁ କରିବି ମୁଁ କାହାକୁ ହେଲ୍ପ? ବଟ୍ ଅଟକିବେନି, କେବେ ବି ଅଟକିବେନି। ଘୃଣା ଆପଣ ମନ ଭିତରେ ଘୃଣା ଥାଉ, ବଟ୍ ଜୀବନ ସାରା ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆମକୁ ସେମାନେ ମଣିଷ ଦେଖିବା ଦରକାର ନାହିଁ, ଆମକୁ ଭଗବାନ ଅଛନ୍ତି, ସେମାନେ ଦେଖିବେ କି ଆମେ କାହା ପାଇଁ କ'ଣ କରୁଛୁ। ତ ସେଇଥିପାଇଁ ମୁଁ ଏଇ ଯେଉଁ 2 ବର୍ଷ ସମସ୍ତେ କହୁଛନ୍ତି କାହିଁ ଶାନ୍ତ ଥିଲ, କାହିଁ ଚୁପ୍ ହେଇଥିଲ, କିଛି କରିପାରୁନଥିଲ, କିଛି କହୁନଥିଲ, ଏବେ କାହିଁ ଆସିକି କହୁଛ, ଇଏ କହୁଛ। ମୁଁ ଏବେ ଆସିକି ସେଇଥିପାଇଁ କହୁଛି କାହିଁକିନା ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ ଏବେ ଯାକେ ବି ସେଇ ଜିନିଷଟି ଭୁଲି ପାରୁନାହାନ୍ତି। ତ ସେଇଥିପାଇଁ ମୁଁ ଏଇ ଜିନିଷଟା କହୁଛି। ମୁଁ ସେଇପାଇଁ କୁହେ କି ଯଦି କଣା ଜାଗାରେ ବିନ୍ଧ କହିଦେଇଥାନ୍ତି, ହୁଏତ ଆଜି କିଛି ହେଇନଥାନ୍ତା। ତ କଥା ହେଲା ସେଇଆ ଆଉ।
ଓକେ।